ଆକ୍ଚୁଆଲି ମୁଁ ତ ଏଇ ଲାଇନ୍ରେ ନୂଆ, କିନ୍ତୁ ମୋତେ ବାପି ବାବୁ ଆସି କହିଲେ, ଗୋଟେ ଷ୍ଟୋରି ବିଷୟରେ ମୋତେ ଜଣେଇଲେ। କହିଲେ, ମ୍ୟାଡ଼ାମ୍, ଆମେ ଏଇଥିରେ ଆପଣ ଆମକୁ କୋଅପରେଟ୍ କରନ୍ତୁ। ମୋତେ ଷ୍ଟୋରିଟା ଭଲ ଲାଗିଲା ଆଉ ମୁଁ ସେଥିରେ ରାଜି ହେଲି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଗୋଟେ ମିଶିକି ଗୋଟେ କାମ କରିବା। ତ ମୁଁ ରାଜି ହେଲି ଆଉ ଏଥିରେ କଲି। ଆଉ ସ୍କୁଲ ପିଲାମାନଙ୍କ ବିଷୟରେ ଆମେ କିଛି କରିବାକୁ ଗୋଟେ ଡିସାଇଡ଼୍ କଲୁ, କିଛି ନୂଆ ଷ୍ଟୋରି କରିବୁ ମାର୍କେଟରେ ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ପସନ୍ଦ ଆସିବ। ସେଇ ହିସାବରେ ଆମେ ଗୋଟେ ସ୍କୁଲ ଡାଏରୀ ଡିସାଇଡ଼୍ କଲୁ କରିବା ପାଇଁ। ସ୍କୁଲ
ଫିଲ୍ମଟି କେଉଁଠି କେଉଁଠି ସୁଟିଂ ହେବାର ଯୋଜନା ରହିଛି ଆଉ କ'ଣ ରହିଛି?
ଅଛି ତ ବହୁତ ଜାଗାରେ ଭଲ ଭଲ ଲୋକେସନ୍ ଦେଖାହେଇଛି। ଆଉ ଆମେ ତ କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ଚାହିଁନୁ। ଭଲ ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ ସାର୍ ଅଛନ୍ତି, ତା ଦେହରେ ସ୍ୱସ୍ତିକ ପାଢ଼ୀ ଅଛନ୍ତି, ତ ଭଲ ଗୀତ, ସିଙ୍ଗର ସବୁ ଭଲ ଲାଗୁଛି।
କେବେ ସୁଦ୍ଧା ଆପଣ ଏ ଫିଲ୍ମଟିକୁ ପ୍ରେକ୍ଷାଳୟକୁ ଆସିବ ବୋଲି ଆପଣ ରଖିଛନ୍ତି ଆକଳନ?
ଆମେ ଆଶା ରଖିଛୁ ଫେବୃଆରୀ ସୁଦ୍ଧା କରିବୁ ବୋଲି।
କାହାଣୀଟି ମୋତେ ରାଇଟର ବାପି ସମ୍ବିତ ବାରିକ ଯିଏ ଶୁଣେଇଛନ୍ତି, ଭଲ, ବହୁତ ଭଲ ଲାଗିଛି। ଗୋଟେ ଆଜିକାଲିର କାହାଣୀ, ପିଲାମାନେ କେମିତି ୱେୱାର୍ଡ଼ ହେଇଯାଉଛନ୍ତି ମୋବାଇଲ ଫୋବାଇଲ ଟିଭି ଦେଖି ବିଭିନ୍ନ ପ୍ରଥା କରିକିରି, ସେଇ ଉପରେ ବେସିକାଲି କାହାଣୀ ନିର୍ଭର କରିଛି। ଆଉ ଧର ସ୍କ୍ରିନ୍ ପ୍ଲେ କରିଛନ୍ତି ରଜନୀ ସାର୍, ମ୍ୟୁଜିକ୍ କରିଛନ୍ତି ପ୍ରଶାନ୍ତ ଭାଇନା, ପ୍ରଶାନ୍ତ ପାଢ଼ୀ, ବହୁତ ସିନେମା ସେ ଆଗରୁ ହିଟ୍ ଦେଇଛନ୍ତି। ଆଉ ସିନେମା ଗୋଟେ ନୂଆ ଟାଇପ୍ର ହେବ, ଆଜିକାଲିକା ସିନେମା। ବର୍ତ୍ତମାନ ତ କପି ସିନେମା ହଲ୍ରେ ଦର୍ଶକ ନାହାନ୍ତି କି ଆମେମାନେ ନାହୁଁ। ପ୍ରାୟ ଚେଷ୍ଟା ଚାଲିଛି ଭଲ ସିନେମା କରିବା ପାଇଁ। କାଁ ଭାଁ କେଉଁଠି କ'ଣ ହେଉଛି ସେଇଟା ଅଲଗା କଥା। ଏ ସିନେମାଟି ମୋର ବିଶ୍ୱାସ ଅଛି ଭଲ ସିନେମାଟା ହେବ ବୋଲି। କାଲି ପରଦିନଠୁ ସୁଟିଂ ଆରମ୍ଭ ହେଉଛି। ଏଇଟା ଆସ୍କା ଭଞ୍ଜନଗର ଏଇ ସାଇଡ଼୍ରେ ସୁଟିଂ ହେବ। କନଷ୍ଟାଣ୍ଟ ସୁଟିଂ ସେଇଠି ସରିବ, ତାପରେ ସିନେମା ରିଲିଜ୍ ହେବ।
ଆପଣଙ୍କର କ'ଣ ଏଥିରେ ଚରିତ୍ର ରହିଛି?
ମୋ ଚରିତ୍ର ଶିକ୍ଷକ।
କେମିତି କ'ଣ ପିଲାମାନଙ୍କୁ ବାର୍ତ୍ତା ଦେବେ ଯେ?
ବାର୍ତ୍ତା ଶିକ୍ଷକ ଯେମିତି ଦିଅନ୍ତି, ଅତି ପୁରା ସ୍କ୍ରିପ୍ଟ ତ ପଢ଼ି ନାହିଁ, ଯଦି ଜାଣିଛି ରୁକ୍ଷ ଶିକ୍ଷକ ଜଣେ, କିନ୍ତୁ ଭିତରେ ହୃଦୟ ଭଲ। ୟା ପୂର୍ବରୁ ତ ମୁଁ ଗୋଟେ ସିନେମା ଶିକ୍ଷକ କରିଛି, ଆପଣମାନେ ଦେଖିଥିବେ, ଦଶମ ମୂଲି।
ହୁଁ।
ସେ ସିନେମା ଟିକେ ମଧ୍ୟ 50 ଦିନ ଚାଲିଥିଲା ସେ ସିନେମା, ଆଉ ଭଲ ସିନେମାଟେ ହେଇଥିଲା। ଏବେ ଆଉ ନେକ୍ସଟ ସେ ସିନେମା ଚାଲିଛି, ଯିଏ ଚାହିଁଲେ ଦେଖିପାରିବେ। ଏ ଚରିତ୍ର ତାଠୁ ଟିକେ ଅଲଗା, ପର୍ଟିକୁଲାର ସେ ଚରିତ୍ର ମାଷ୍ଟର ନୁହଁ। ମାଷ୍ଟର କ'ଣ ଗୋଟିଏ ଚରିତ୍ର କି, ବହୁତ ପ୍ରକାର ମାଷ୍ଟରଙ୍କ ଚରିତ୍ର ଅଛି। ସେ ଗୋଟେ, ହଁ, ନୋ ଡାଉଟ୍ ମୁଁ ମାଷ୍ଟର ଟିକେ କରିଛି। କଡ଼ା ଶିକ୍ଷକ ସାଧାରଣତଃ ଭଲ ଥାଆନ୍ତି। ସେତେବେଳେ କଡ଼ା ଥିଲା, ଆମମାନେ ତ କଡ଼ା ଶିକ୍ଷକରୁ ପାଠ ପଢ଼ିକି ଆସିଛୁ। ମୁଁ ଭୁଲ କହିବିନି ଏବେ ଶିକ୍ଷକମାନଙ୍କୁ ମାଡ଼ ହେଉନାହାନ୍ତି ବୋଲି, କିନ୍ତୁ ଆମେ ମାଡ଼ ଖାଇକି ଆସିଛୁ। ଆମେ ଭାବୁଛୁ ମୁଁ ମାଡ଼ଟା ବି ଆମ ପାଇଁ ଦରକାର ଥିଲା ଯଦି କିଛି ମଣିଷ ହେଇଛୁ। ମାନେ ମୁଁ କହିବିନି ଯେ ମାଡ଼ ଦରକାର ଥିଲା, ଆମମାନଙ୍କୁ ଆମେ ଯେଉଁ ଷ୍ଟାଇଲରେ ସେତେବେଳେ ଥିଲୁ, ଆମେ ମାଡ଼ଟାକୁ ଭୟ କରୁଥିଲୁ ଏବଂ ଭୟରେ ଜାଣିଶୁଣି ପାଠ ପଢ଼ିବା ପାଇଁ ଆସୁଥିଲୁ। ସ୍କୁଲ ପିଲା କଲେଜ ପିଲା ହିଁ ଏନ୍ଜୟ କରିବେ, ଏମାନେ ତାଙ୍କରି କାହାଣୀ। ଆଉ ଆମେମାନେ ମଧ୍ୟ ସମସ୍ତେ ସ୍କୁଲ ପିଲା, ସମସ୍ତେ କଲେଜ ପିଲା, ତେଣୁ ଆମ ସମସ୍ତେ ସେ ପିଢ଼ି ଦେଇକି ଯାଇଛେ। ତେଣୁ ଆମେ ସବୁ ସମସ୍ତେ ସ୍କୁଲ ପିଲା ଆଉ କଲେଜ ପିଲା କନେକ୍ଟ କରିବେ, ଆମେମାନେ ବି କନେକ୍ଟ କରିବା। ଆମେ ସେ ଜାଗାକୁ ଫେରିଲେ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।